ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଏଣ୍ଟରଟେନମେଣ୍ଟକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ସୁଦୀପ୍ତ। ଆଲବମ୍ ଜଗତରୁ ତାଙ୍କର ଆରମ୍ଭ ହୁଏ କ୍ୟାରିୟର, ଆଉ ତାପରେ ସ୍ମଲ୍ ସ୍କ୍ରିନ୍ର ବିଗ୍ ବ୍ୟୁଟି ମାନେ ସୁଇଟି ଆମ ସହିତ ଅଛନ୍ତି। ନମସ୍କାର, କେମିତି ଅଛନ୍ତି?
ନମସ୍କାର, ମୁଁ ବହୁତ ଭଲ ଅଛି।
ସବୁଦିନର ସୁଟିଂ ଆଉ ବ୍ୟସ୍ତତାଟା ବଢ଼ିଯାଇଛି। ସୁଟିଂ ସବୁଦିନ, ଟାୟାର୍ଡ଼ର ମାତ୍ରାଟା ବଢ଼ିଯାଇଛି।
ଟାୟାର୍ଡ଼ନେସ୍ଟା ତ ସବୁବେଳେ କଣ୍ଟିନ୍ୟୁ ରୁହେ, ଆଉ ସ୍ପେଶାଲି ଆମେ ଯେହେତୁ ମେଗାରେ ଅଛୁ, ତ ପ୍ରୋଟାଗନିଷ୍ଟ ମାନଙ୍କର ଯେଉଁ ଅବସ୍ଥା ହେଉଥିବ, ମାନେ ଆପଣମାନେ 26 ଡେଜ୍ ସୁଟ୍ ଦେଖୁଛନ୍ତି ଏପିସୋଡ଼, ମାନେ ଆମକୁ ବି ସେଇ 26-25 ଦିନ ସୁଟିଂ କରିବା ପାଇଁ ପଡ଼ୁଛି। ତ it hardly we get some leisure time to pamper our self.
Album ପରେ ସିରିଏଲ୍ ଆସିଲା ଆଉ ଏବେ ବ୍ୟସ୍ତତାଟା ଗୋଟେ ଅର୍ଥରେ କହିବାକୁ ଗଲେ ବଢ଼ିଯାଇଛି। ଗୋଟେ ଆର୍ଟିଷ୍ଟ ହିସାବରେ କେତେ ଖୁସି ଅଛନ୍ତି?
ଖୁସି ତ ଅଫକୋର୍ସ ଅଛି। ଭଗବାନ ମୋତେ କାମ ଦେଉଛନ୍ତି, ଅଡ଼ିଏନ୍ସ ମାନେ ଏତେ ବର୍ଷ ଧରିକି ମୋତେ ନିଜର କରିକି ରଖିଛନ୍ତି, କାହିଁକିନା ଗ୍ଲାମର ଲାଇନ୍ରେ ଲାଷ୍ଟ 14-15 ଇୟର୍ସ ହେଲାଣି ମୁଁ କାମ କରୁଛି, ବୋଧେ ଛୁଆବେଳୁ କାମ କରି ଆସିଛି। ତ ଆପଣମାନେ ଏତେ ବର୍ଷ ଧରି ମୋତେ ଆପ୍ରିସିଏଟ୍ କରିବେ ଆଉ ନିଜର କରିକି ରଖିବେ ବୋଲି ମୁଁ କେବେ ଭାବିନଥିଲି। So I am happy for that. କିନ୍ତୁ ରହିଲା ବ୍ୟସ୍ତତାର କଥା, ଯେତେବେଳେ ଆଲବମ୍ସ ବି କରୁଥିଲି ସେତେବେଳେ ବି ମାସକୁ 20-25 ଦିନ ସୁଟିଂ କରୁଥିଲି। ତ it is all as usual, ଯାହା ଯେମିତି ଥିଲା ସେମିତି ହିଁ ଅଛି। ଏଇଆ ଯେ ଦାୟିତ୍ୱ ଟିକେ ବହୁତ ବେଶୀ ଥାଏ ସିରିଏଲର ପ୍ରୋଟାଗନିଷ୍ଟ ମାନଙ୍କର, ସେଥିପାଇଁ ଟେନସନ୍ଟା ସବୁବେଳେ ରୁହେ, ମାନେ ମାଇଣ୍ଡଟା ସବୁବେଳେ ସେଟ୍ କରିବାକୁ ପଡ଼େ ଯେ ହଁ, ମୁଁ ସିନ୍ ଭିତରେ ଅଛି, ଅଛି ସେ ଅଛି। ତ all this kind of things happen.
Manini ସିରିଏଲ୍ର ଅଫର୍ ମିଳିଲା, ଏଟାକୁ ସୁଇଟ୍ କେମିତି ପ୍ରତିପାଦିତ କଲେ ଆଉ କେମିତି ନିଜର ଟ୍ୟାଲେଣ୍ଟଟାକୁ ଦେଖେଇଲେ?
ଅଡ଼ିଏନ୍ସ ମାନେ ମୋ କ୍ଷେତ୍ରରେ ତ ଜାଣି ହିଁ ଥିଲେ ଯେ ହଁ, ସୁଇଟି ଆଲବମ୍ସ କରୁଥିଲେ ଆଉ ଡାନ୍ସ କରୁଥିଲେ। କ'ଣ ଭଲ କରୁଥିଲେ କ'ଣ ନାହିଁ ମୁଁ ଜାଣିନି, ଟ୍ରାଏ କରୁଥିଲି ଭଲ କରିବା ପାଇଁ। ଆଉ ଏବେ ଆଉ ଗୋଟେ ଫେଜ୍ ଲାଇଫ୍ର ଧୀରେ ଧୀରେ ଶିଖୁଛି, ଏବେ ବି ଶିଖୁଛି ସିନିୟର୍ସ ମାନଙ୍କଠୁ, ମୋ ଡାଇରେକ୍ଟରମାନଙ୍କଠୁ, ଆଉ ମୋ ସାଙ୍ଗରେ ଯେଉଁ କୋ ଆର୍ଟିଷ୍ଟ ମାନେ ଅଛନ୍ତି ସେମାନଙ୍କଠୁ ବି ଏବେ ବି ଶିଖୁଛି। Still I am in learning process. ତ ବାସ୍ ଏଇଆ ହିଁ ଚାଲିଛି, ଧୀରେ ଧୀରେ ସମୟ ସାଙ୍ଗରେ ଆଗକୁ ବଢ଼ୁଛି।
ଯଦି ଆଜି ସୁଇଟିଙ୍କୁ ପ୍ରଶ୍ନ କରାଯାଏ, ସେଦିନର ସୁଇଟି କେମିତି ଆସିଥିଲେ ଓଡ଼ିଆ ସିନେମା ଜଗତକୁ?
ମୁଁ ଏବେ ଓଡ଼ିଶାରେ କେବେ ବି ନଥିଲି, ମାନେ ମୋ ଜନ୍ମ ହିଁ ଓଡ଼ିଶା ବାହାରେ। ମୋ ଫାଦର ଯେହେତୁ ଏୟାରଫୋର୍ସରେ ଥିଲେ, ତ ମୁଁ ଟୋଟାଲ୍ ମୋ ଜନ୍ମଠୁ ଆରମ୍ଭ କରିକି ମୋ ସ୍କୁଲିଙ୍ଗସ୍ ସବୁ ଓଡ଼ିଶା ବାହାରେ ହେଇଛି। ତ ଡାଡ଼ି 20 ଇୟର୍ସ ପରେ ଯେତେବେଳେ ରିଟାୟାରମେଣ୍ଟ ପରେ ଯେତେବେଳେ ଓଡ଼ିଶାକୁ ବ୍ୟାକ୍ କଲେ, ସେଇଠି ଓଡ଼ିଶାକୁ ଆସିଲା ପରେ ଗୋଟେ କଲେଜରେ ଗୋଟେ ଇଣ୍ଟର କଲେଜ ଡାନ୍ସ କମ୍ପିଟିସନ୍ଟେ ହେଉଥିଲା, ସେଇଠି ମୋତେ କିଏ ଗୋଟେ ଇଣ୍ଡଷ୍ଟ୍ରି ଲୋକ ଦେଖିଥିଲେ, ତ ସିଏ ଗୋଟେ ସୁଯୋଗ ଦେଲେ, let's try କି ସୁଇଟି ଗୋଟେ, ତାଙ୍କୁ ଭଲ ଲାଗିଲା ମୋର କାମ ବୋଧହୁଏ, ତ ସିଏ କହିଲେ ଯେ କି ସୁଇଟିକୁ ଗୋଟେ ଆଲବମ୍ରେ ଚାନ୍ସ ଦିଆଗଲେ ଭଲ ହେବ। ତ ଗୋଟେ ଫୋନ୍ଟେ ଗଲା, ମୁଁ କହିଲି ଆଲବମ୍ସ କ'ଣ ମୁଁ ଜାଣିନି, ମୁଁ ସେତେବେଳେ ଓଡ଼ିଆ ବିଷୟରେ ଏତେ ନଲେଜ୍ ନଥିଲା, ଓଡ଼ିଆ କହିପାରୁନଥିଲି, ବୁଝିପାରୁନଥିଲି। ଧୀରେ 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 ତାପରେ ମୁଁ କହିଲି ଚାଲ ଗୋଟେ ଟ୍ରାଏ କରିବା। ତ ସେ ଟ୍ରାଏ ଟ୍ରାଏ ହେଇ ହେଇକି ଆଜି ଯାଏଁ ଚାଲିଛି ଏତେ ଦିନ।
କାହା ନା କାହାର ହାତ ଗୋଟେ ସଫଳ ମଣିଷ ପଛରେ ନିହାତି ଥାଏ। ଜଣେ ସଫଳ ଅଭିନେତ୍ରୀ ହିସାବରେ ଆପଣଙ୍କ ପଛରେ କାହାର ହାତ ସବୁଠୁ ବଡ଼ ଅଛି? କାହାର ସପୋର୍ଟ ପାଇଁ ଆଜି ସୁଇଟି ଏ ସ୍ତରରେ ପହଞ୍ଚିଛନ୍ତି?
ଯଦି ସପୋର୍ଟ କଥା କହିବ ତାହେଲେ ଓବିୟସଲି ମୋ ପେରେଣ୍ଟସ୍କୁ ହିଁ କହିବି, କାହିଁକିନା ମୋ ସପୋର୍ଟ, ମୋ ୱିକନେସ୍, ମୋ ଷ୍ଟ୍ରେନ୍ଥ ତିନିଟାକ ମୁଁ କେବଳ ମୋ ପେରେଣ୍ଟସ୍କୁ, ମୋ ଡାଡ଼ି ମମିକୁ ମାନେ, କାହିଁକିନା ତାଙ୍କରି ସପୋର୍ଟ ପାଇଁ। କାହିଁକିନା ମୁଁ ଯେହେତୁ ୱାନ୍ ଆଣ୍ଡ ଓନ୍ଲି ଡଟର୍, ତ ମୋର କିଛି ଦାୟିତ୍ୱ ଅଛି, ମୋର ନିଜର ବିଜନେସ୍ ଅଛି, ତା ବାଦ ବି ସେସବୁରୁ ବାହାରି ଆସିକି ମୁଁ ସୁଟିଂ କରିପାରୁଛି, ଏତେ ସମୟ ଦେଇପାରୁଛି ସୁଟିଂକୁ, ମେଗା ସିରିଏଲ୍ସକୁ ହଉ ବା ଆଲବମ୍ସକୁ ହଉ। ତ ସେଥିପାଇଁ ମୋ ଡାଡ଼ି ବି ବହୁତ ସଫର ହେଇଛନ୍ତି ବିଜନେସ୍ ପାଇଁ, ଆମକୁ ବହୁତ ମାନେ ଅବଷ୍ଟାକଲ୍ସ ବି ଆସିଛି। ହାରି ଯାଇନାହାନ୍ତି ଯେ ସୁଇଟି ମାନେ ତା ଜୀବନରେ ବ୍ୟସ୍ତ ରହିଯାଇଛି, ସେଇଆ ନୁହେଁ। ସବୁ ପ୍ରକାର ସେମାନେ ମୋତେ ସପୋର୍ଟ କରିଛନ୍ତି, କେବେ ମାନେ ମୋତେ ଭାଙ୍ଗି ପଡ଼ିବାକୁ କେବେ ଦେଇନାହାନ୍ତି। ଅବଶ୍ୟ ସେମିତି କେବେ ସିଚୁଏସନ୍ ଆସିନି, ଟଚ୍ ଉଡ୍, ବଟ୍ ଯାହା ହଉ, ଯାହା ବି ମୁଁ ଅଛି ଏବେ ତାଙ୍କରି ସପୋର୍ଟ ପାଇଁ।
ସୁଇଟି ଆଜି ସିରିଏଲରେ ନଥାନ୍ତେ, ଅଭିନୟରେ ନଥାନ୍ତେ, ଆମେ ସୁଇଟିଙ୍କୁ କେଉଁଠି ଦେଖିବାକୁ ପାଇଥାନ୍ତୁ?
ଅଫକୋର୍ସ ମୁଁ ମୋ ବିଜନେସ୍ରେ ହିଁ ଥାନ୍ତି। ଯଦି ସିରିଏଲ୍ ନଥାନ୍ତି ମୁଁ ଜାଣିନି ମୁଁ ସିନେମା କରିଥାନ୍ତି କି ନାହିଁ, କାହିଁକିନା ମୁଁ ଏବେ ଯାଏଁ ନିଜେ ବି ଜାଣିନି ଯେ ମୁଁ ଆଜି ଯାଏଁ କାହିଁକି ସିନେମା କରିନି। ମୁଁ ଟିଭିରେ ହିଁ ବ୍ୟସ୍ତ ରହିଯାଇଛି ସବୁବେଳେ। ଯଦି ନଥାନ୍ତି ୟା ତ କେଉଁଠି ଗୋଟେ ଲେକ୍ଚରସିପ୍ କରିଥାନ୍ତି, ପାଠ ପଢ଼େଇଥାନ୍ତି ଛୁଆମାନଙ୍କୁ, ନହେଲେ ମୋ ବିଜନେସ୍ରେ ହିଁ ମୁଁ ଏକଦମ କ୍ୟାରି ଅନ୍ କରିଥାନ୍ତି, କାହିଁକିନା that is my bread and butter.
Sweety କାହିଁକି ଆଜି ପର୍ଯ୍ୟନ୍ତ ସିନେମା କରିପାରିନାହାନ୍ତି?
ସେ କଥା, ସେ ପ୍ରଶ୍ନର ଉତ୍ତର ମୁଁ ଯେତିକି ଦେଇପାରିବିନି, ବୋଧହୁଏ ସେ ଡିରେକ୍ଟର ପ୍ରଡ୍ୟୁସର ମାନେ ଦେଇପାରିବେ, ଯେଉଁମାନେ ବୋଧହୁଏ ଭାବିନାହାନ୍ତି ଯେ ସୁଇଟି ସିନେମାରେ ନାହିଁ ବା ଆମେ ତାକୁ ସୁଯୋଗ ଦେବା। ତା ଭିତରେ କିଛି ଫଲ୍ଟସ୍ ମୋର ବି ରହିଯାଇଛି, କିଛି ଭୁଲ ଲୋକଙ୍କ ସାଙ୍ଗରେ ଇଣ୍ଟରାକ୍ସନ୍ ହେଇଯାଇଛି, ଯେଉଁମାନେ ମୋତେ ଠିକ୍ ବାଟ ଦେଖେଇ ନାହାନ୍ତି ସିନେମା ପାଇଁ। ତ ମୋ ମୁଣ୍ଡରେ ବି କିଛି ଭୁଲ ଧାରଣା ପଳେଇ ଆସିଥିଲା ମଝିରେ, ଆଉ ଯେତେବେଳେ କିଛି ଭଲ ଅଫର୍ସ ମିଳିଲା ସେତେବେଳେ ଏଇ ଯେଉଁ ଭୁଲ ଧାରଣା ପାଇଁକି ମୁଁ ଆଉ ଆଗେଇ ପାରିଲିନି। ତ ଏଇ ଯେଉଁ କନଫ୍ୟୁଜନ୍ ଭିତରେ ମୋ ସିନେମା ଲାଇନ୍ଟା ଟୋଟାଲ୍ ଆଉଟ୍ ହେଇଗଲା। But still I am not losing my hope. ମୁଁ ଏବେ ବି ମୋତେ ଲାଗୁଛି ଯେ ମୁଁ କେବେ ନା କେବେ ନିଶ୍ଚୟ ସିନେମା କରିବି।
ଇଣ୍ଡଷ୍ଟ୍ରିର ଯେଉଁ ନାୟିକାମାନେ ଅଛନ୍ତି, ମ୍ୟାକ୍ସ ଟୁ ମ୍ୟାକ୍ସ ସମସ୍ତଙ୍କ କ୍ଷେତ୍ରରେ ଦେଖିବାକୁ ଗଲେ ଲାଇଫ୍ ପାର୍ଟନର ସମସ୍ତେ ବାହାର ଦୁନିଆରୁ ଚୁଜ୍ କରନ୍ତି। ଇଣ୍ଡଷ୍ଟ୍ରିରୁ ବାହାରିଗଲା ପରେ ସୁଇଟି କାହିଁକି ଚୁଜ୍ କଲେ ଇଣ୍ଡଷ୍ଟ୍ରିର ଲାଇଫ୍ ପାର୍ଟନର?
ନାଇଁ, ଏଇଟା ସମସ୍ତଙ୍କୁ ଲାଗେ ଯେ this is a love marriage, but it is not at all a love marriage, it is completely arranged marriage. ଏଇଆ ଥିଲା ଯେ ମୁଁ ମାନେ ମୋ ହଜବେଣ୍ଡକୁ ମୁଁ ବହୁତ ଆଗରୁ ଜାଣିଥିଲି, ତାଙ୍କ ସାଙ୍ଗରେ କାମ କରିଥିଲି, ତାଙ୍କ ସାଙ୍ଗରେ ବହୁତ ଫ୍ରେଣ୍ଡଲି ଆମ ଦୁଇ ଜଣଙ୍କର ଥିଲା ରିଲେସନସିପ୍।
ଯେତେବେଳେ ବାହାଘର କଥା ଆସିଲା, ସେତେବେଳେ ଷ୍ଟ୍ରେଟ୍ ସିଏ ଡାଡ଼ି ମମିଙ୍କ ପାଖରେ ଏଇ କଥାଟା ପ୍ରପୋଜାଲଟେ ପହଞ୍ଚେଇଲେ ଯେ କି ସୁଇଟି କୁ ମୁଁ ବାହା ହେବାକୁ ଚାହୁଁଛି କି କ'ଣ। ତାପରେ ମୋ ପେରେଣ୍ଟସ୍, ତାଙ୍କ ପେରେଣ୍ଟସ୍ ବସିକି ଗୋଟେ ମ୍ୟୁଚୁଆଲ୍ ଅଣ୍ଡରଷ୍ଟାଣ୍ଡିଂ ଭିତରେ, ଗୋଟେ ମ୍ୟୁଚୁଆଲ୍ କଥାବାର୍ତ୍ତା ଭିତରେ ସେଟଲ୍ ଡାଉନ୍ ହେଲା ଯେ ବୋଥ୍ will get married. ତ ବହୁତ ବର୍ଷ ଧରିକି ଏଇଟା ରହିଲା and finally we get married.
ଆଉ ତ କମ୍ ଲୋକ ଏଇଟା ଜାଣିଥିବେ, ଯଦି ନ ଜାଣିଥାନ୍ତି ୟା ମାଧ୍ୟମରେ ଆପଣ ନିହାତି ଭାବେ ଜାଣିପାରିବେ। ବନ୍ଧୁତ୍ୱ ପରେ ପ୍ରେମ ସୃଷ୍ଟି ହେଇଛି ଆଉ ସୁଇଟି ତାପରେ ମ୍ୟାରେଜ୍ କଲେ। ସୁଇଟି, ଏ ଲାଇଟ୍ କ୍ୟାମେରା ଆକ୍ସନର ଦୁନିଆରୁ ଗଲା ପରେ ଆପଣ ଯେଉଁ ଦୁନିଆରେ ଫ୍ୟାମିଲି ଦୁନିଆରେ ପାଦ ଦିଅନ୍ତି, ସେଠି ବି ସେମ୍ ଜିନିଷ, ଆଉ ସେ ବି ରିଅଲ୍ ଆଉ ରିଲ୍ ପାଖାପାଖି ସମାନ।
ମୁଁ ଏଇଆ କହୁନି ଯେ ସେଇଟା ମୋତେ ବହୁତ ଟେନ୍ସ କରେ ଯେ ମୁଁ ଏଇଠି ବି ସେଇ ରୋଲିଂ କ୍ୟାମେରା ଆକ୍ସନରେ ଯାଉଛି ଆଉ ସେଠି ଘରେ ବି ସେଇଆ ନୁହେଁ। ଘରେ ମୋର ବିଲକୁଲ ଅଲଗା ଆଟମସ୍ଫିୟର। ଅବଶ୍ୟ ଆମେ ଗୋଟେ ଆମ ଦୁଇ ଜଣ ଭିତରେ ଗୋଟେ ହେଲ୍ଦି ଡିସ୍କସନ୍ ହୁଏ, ଯେତେବେଳେ ତାଙ୍କର କିଛି ଗୋଟେ ପ୍ରୋଜେକ୍ଟ ଥାଏ ବା ମୋର କିଛି ଗୋଟେ ଭଲ ପ୍ରୋଜେକ୍ଟ ଥାଏ ବା ଇଭେଣ୍ଟସ୍ ଥାଏ, ଏନିଥିଙ୍ଗ, ଯେ ଆମେ କ'ଣ କରିବା, କାହାକୁ ନେବା, କେମିତି, କେଉଁଠି ସର୍ଟ, ମାନେ ଏସବୁ ବାବଦରେ ଆମର ଗୋଟେ ବହୁତ ହେଲ୍ଦି କନଭରସେସନ୍ ହୁଏ, ବହୁତ ଡିସ୍କସନ୍ସ ହୁଏ। ସିଏ ମୋର ସବୁଠୁ ବଡ଼ କ୍ରିଟିକ୍ ଆଉ ମୁଁ ବି ତାଙ୍କର ସବୁଠୁ ବଡ଼ କ୍ରିଟିକ୍। ତ ଏଇସବୁ ଭିତରେ ଭଲ ଲାଗେ ବେଳେବେଳେ, କିନ୍ତୁ ରହିଲା ଏଇଠିକା ଦୁନିଆ ଆଉ ମୋ ଘରର ଦୁନିଆ ପୁରା ଅଲଗା।
କିନ୍ତୁ ଜଣେ ୟଙ୍ଗ ଆର୍ଟିଷ୍ଟ ଏଠି ଆପଣଙ୍କ ସ୍ତରରେ ପହଞ୍ଚି ପାରିବ, ଆକ୍ଟିଂ କରିପାରିବ ଆଉ ନାୟିକା ହେଇପାରିବ, ଲିଡ୍ ନାୟିକା।
ମୁଁ ତ ସେମିତି ବହୁତ ବଡ଼ ଗୋଟେ ସ୍ତରରେ ପହଞ୍ଚି ଯାଇନି, ମୋଠୁ ବି ଆଗରେ ବହୁତ।
ଟେଲିଭିଜନ ଖୋଲିଲେ ସବୁଦିନ ଆପଣଙ୍କୁ ଦେଖୁଛନ୍ତି, ସାର୍ଥକ ଟିଭିରେ ମାନିନୀ ଆସିଲେ, ଯେଉଁଠି ଗଲେ ଯେଉଁଠିକି ନେଇ ଆପଣଙ୍କୁ ନେଇ ଚର୍ଚ୍ଚା। ତ ସେଇମାନଙ୍କ ପାଇଁ କ'ଣ ଟିପ୍ସ ରହିବ ଯେଉଁମାନେ ଆପଣଙ୍କୁ ଭଲ ପାଆନ୍ତି, ଆପଣଙ୍କୁ ଇନ୍ସପିରେସନ୍ କରନ୍ତି?
ଇନ୍ସପିରେସନ୍ ମାନେ ଏଇ ଶବ୍ଦଟା ମୋତେ ଟିକେ କେମିତି ଖଟକା ଲାଗୁଛି, because I am not that big artist କି ମୁଁ ଗୋଟେ ଇନ୍ସପାୟାର କରିପାରିବି ଲୋକଙ୍କୁ। ବାସ୍ ନିଜର କିଛି ଇଚ୍ଛା, ମାନେ ମୁଁ ଯାହା ଫିଲ୍ କରେ ସାଧାରଣତଃ ନିଜ ପାଇଁ, ମୁଁ ଏହା କହିବି ଯେ ନିଜ ଟ୍ୟାଲେଣ୍ଟ ଉପରେ ବିଶ୍ୱାସ ରଖ। ଖାଲି ଯେ ମୁଁ ନାଚିଦେଲେ ଗୋଟେ ଅଭିନେତା ହେଇଯିବି କି ମିରର ସାମ୍ନାରେ ଟିକେ ମୁଁ ଦେଖାହେଉଛି ଚିକଣ ଚାକଣ ବୋଲି ଗୋଟେ ଅଭିନେତା ଅଭିନେତ୍ରୀ ହେଇଯିବି, that is completely wrong concept. ସବୁଠୁ ମେନ୍ କଥା ହେଲା ଟ୍ୟାଲେଣ୍ଟ ତୁମ ଭିତରେ ଖୁନ୍ଦେଇକି ରହିବା ଦରକାର। ସେଇଟା ମେ ବି ଟିକେ ଲେଟ୍ରେ ବାହାରୁ, କିନ୍ତୁ ଧୀରେ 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 ସେଇଟା ନିଶ୍ଚୟ ପ୍ରମୋଟ୍ ହେବ ଯଦି ତୁମେ ଚେଷ୍ଟା କରିବ। ୟାର କମ୍ପ୍ଲିଟଲି ପାଠ ପଢ଼ା ହେଉଛି, ବହୁତ ଇନଷ୍ଟିଚ୍ୟୁଟ୍ ଖୋଲିଗଲାଣି। ତ ମୁଁ ଏହା କହିବି, ଯେଉଁମାନେ ସିରିୟସଲି ଚାହୁଁଛନ୍ତି ଇଣ୍ଡଷ୍ଟ୍ରିକୁ ଆସିବା ପାଇଁ, ତୁମେ ନିଶ୍ଚୟ କିଛି କିଛି ଗୋଟେ ୱାର୍କସପ୍ ନେଇକି ନିହାତି ଆସନ୍ତୁ। ଆଉ ବହୁତ ବ୍ରାଇଟ୍ ଫ୍ୟୁଚର୍ ଅଛି ଇଣ୍ଡଷ୍ଟ୍ରିରେ। ଓଡ଼ିଆ ଇଣ୍ଡଷ୍ଟ୍ରି ବହୁତ ଚେଞ୍ଜ ହେଇଯାଇଛି ଆଗ ଅପେକ୍ଷା, ବହୁତ ବ୍ରାଇଟ୍ ଫ୍ୟୁଚର୍ ଅଛି, ତୁମେ ଆରାମସେ ନିଜ ଫ୍ୟୁଚର୍ ଭାବିପାରିବ ଏଥିରେ।
କି ମାନିନୀ ସିରିଏଲର ମଝିରୁ ଏଣ୍ଟ୍ରି କଲେ, ଆଉ ଜଣଙ୍କ ଜାଗାରେ ରିପ୍ଲେସ୍ ହେଲେ, ଏ ଅଫରଟା କେମିତି ମିଳିଲା? ଆଉ ଭାବିଥିଲେ କି ଦିନେ ନା ଦିନେ ଆସିବ ଆଉ ଅଧା ସବୁ ଇନ୍ କରିବା ଆଉ ସେ କ୍ୟାରେକ୍ଟରକୁ ସେଭଳି ଭାବେ ଫୁଟେଇବା ଗୋଟେ ରିସ୍କ ହେଇପାରେ, ଏ ରିସ୍କକୁ କେମିତି ନେଲେ, ଅଫରଟା କେମିତି ଆସିଥିଲା?
ହଁ, ମୁଁ ବହୁତ ଟେନ୍ସ ଥିଲି ସେତେବେଳେ, ବହୁତ କନଫ୍ୟୁଜନ୍ ଭିତରେ ଥିଲି। ଜି ସାର୍ଥକରେ ଯେତିକି ବି ସମସ୍ତେ ଥିଲେ, ସେମାନେ ସମସ୍ତେ ବହୁତ ବୁଝେଇଛନ୍ତି। ପାଖାପାଖି ଗୋଟେ ମାସ ଟାଇମ୍ ନେଲି ଭାବିବା ପାଇଁ ଯେ ମୁଁ ସେ ଜାଗାକୁ ଯିବି କି ନାହିଁ, କାହିଁକିନା ମୋ ପୂର୍ବରୁ ଯିଏ କରୁଥିଲେ, she is also a very good artist. ସେ ତାଙ୍କର ନିଜର ଗୋଟେ ଛାପ ବନେଇ ଦେଇଥିଲେ ମାନିନୀରେ। ତ ସିଏ ଛାଡ଼ିଲା ପରେ ମୁଁ ଆସିବା ଗୋଟେ ରିସ୍କ ଲାଗିଲା, ବଟ୍ ଷ୍ଟିଲ୍ ନିଜକୁ ଷ୍ଟ୍ରଙ୍ଗ କରିକି, ଭଗବାନଙ୍କ ଉପରେ ଭରସା ରଖିକି, ନିଜ ଉପରେ ଭରସା ରଖିକି, ଯାହା ଅଳ୍ପ କିଛି କାମ ଶିଖିଛି ସେ ସବୁ ଜିନିଷକୁ ସାଉଁଟିକି ଆଗକୁ ବଢ଼ିଲି। ଧୀରେ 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 ଟ୍ରାଏ କଲି ଯେ ମୁଁ ଭଲ କରିପାରେ, ଯେମିତି ଲୋକମାନେ ଫଟାକ ସେ ମାନିନୀକୁ ଆକ୍ସେପ୍ଟ କରନ୍ତୁ। ଆଉ ୱିଦିନ୍ ୱାନ୍ ୱିକ୍ ମୁଁ ଆପଣମାନଙ୍କୁ କହିବି, ଭଗବାନଙ୍କ ଦୟାରୁ ଗୋଟେ ୱିକ୍ ଭିତରେ TRP ବଢ଼ିଯାଇଥିଲା। ତ ସେଇଠୁ ମୋର ଯେଉଁ ସାହସଟା ମାନେ ଆହୁରି ମାନେ ମୋତେ ବୁଷ୍ଟଅପ୍ କରିଥିଲା ଲୋକମାନଙ୍କ ସେ ମାନେ ଭଲ ପାଇବା। ତ ଏମିତି ହିଁ ଜର୍ଣ୍ଣି ଷ୍ଟାର୍ଟ ହେଇଥିଲା ଆଉ ଏବେ ତ ଚାଲିଛି, ଆପଣମାନେ ଦେଖୁଛନ୍ତି।
ଫନି ଫାୟାର ରାଉଣ୍ଡ ରହିଛି। ଯଦି ମାନିନୀଙ୍କୁ ତାଙ୍କ ସିରିଏଲର ଡିରେକ୍ଟର କରାଯାଏ, ଗୋଟେ ନୂଆ ସିରିଏଲ ସେ ଷ୍ଟାର୍ଟ କରନ୍ତି, ସେଥିରେ ସେ ନିଜ ପାଇଁ କେଉଁ ଚରିତ୍ର ବାଛିବେ?
ମୁଁ ନିଜ ପାଇଁ ଗୋଟେ ନେଗେଟିଭ୍ ଚରିତ୍ର ନିହାତି କରିବା ପାଇଁ ଚାହିଁବି, କାହିଁକିନା ସେଇଟା ମୁଁ କେବେ ଟ୍ରାଏ କରିନି। ଇଚ୍ଛା ଅଛି କରିବା ପାଇଁ, ଜାଣିନି କେମିତି କରିବି, ବଟ୍ ଯଦି ଡିରେକ୍ଟର ହେବି ନିଜକୁ ଆଗ ନେଗେଟିଭ୍ ଚରିତ୍ରରେ ଦେଖିବାକୁ ଚାହିଁବି।
ଗୋଟେ ଦିନ ପାଇଁ ଭାରତର ପ୍ରଧାନମନ୍ତ୍ରୀ ହେଲେ ଆପଣ କ'ଣ କରିବେ?
ଓଫ୍, ଏଇ କ୍ୱେଶ୍ଚନଟା ମୋତେ ଭାରି ମାନେ ଅଜୀବ ଲାଗେ ଏଇ କଥା। ପ୍ରଧାନମନ୍ତ୍ରୀ ଯଦି ହେବି ଗୋଟେ ଦିନରେ ଯଦି ହେବି, ଆଟଲିଷ୍ଟ ଗରିବୀକୁ ଟ୍ରାଏ କରିବି ହଟାଇବା ପାଇଁ। ଏମିତି ବହୁତ ଗୁଡ଼ିଏ ଜିନିଷ ଅଛି, ଏଜୁକେସନ୍ ଆଣିବା ପାଇଁ ଚାହିଁବି, ଆଉ ଗର୍ଲ ଚାଇଲ୍ଡମାନଙ୍କୁ ଯେଉଁ ମାରି ଦେଉଛନ୍ତି ସେମାନଙ୍କୁ ଡେଭଲପ୍ କରିବା ପାଇଁ ଚାହିଁବି। ବହୁତ ଗୁଡ଼ିଏ କଥା ଅଛି। ଗୋଟେ
କାଲି ସକାଳେ ଯଦି ହଲିଉଡ଼ ସିନେମାରୁ ଅଫର୍ ଆସିଲା, ସିରିଏଲ ଛାଡ଼ିଦେବେ?
ସିରିଏଲ୍ ଆମ ଚ୍ୟାନେଲକୁ 2 ମାସର ଟାଇମିଂ ଦେବି ଯେ 2 ମାସ ଭିତରେ ୱାଇଣ୍ଡ ଅପ୍ କରନ୍ତୁ ମୋତେ, ମୋର ଗୋଟେ ଅଫର୍ ଆସିଛି, ମୁଁ ଯିବି, ହଇରାଣ କରିକି ଯିବିନି।
ନିହାତି। ଏବେ ଶେଷ ପ୍ରଶ୍ନ ଏଇଆ ରହିବ କି ଫନି ଫାୟାର ରାଉଣ୍ଡର ଏତେ ସାରା ଆଲବମ୍ କଲା ପରେ ଯଦି କେବେ ନା କେବେ ମ୍ୟୁଜିକ୍ ଡିରେକ୍ଟର ସୁଯୋଗ ଦେଇଥାନ୍ତେ ସୁଇଟିଙ୍କୁ ଗୀତ ଗାଇବା ପାଇଁ, ସେ ଆଲବମ୍ଟା 2 ଲାଇନ୍ ଗାଇକି ଶୁଣେଇବେ।
ଚିଠି ମୋର ଆସିଲାନି, ଆସିବାର ଥିଲା, ଚିଠି ମୋର ଡାକଘରୁ ଚୋରି ହେଇଗଲା ରେ ଡାକବାଲା, ଏମିତି କେମିତି ହେଲା ରେ ଡାକବାଲା, ଏମିତି କେମିତି ହେଲା।
That's
ଯେଟା ଯାହାର ଚିଠି ଚିରି ହେଇଥିଲା, ଆଜି ସେ ଆପଣଙ୍କର ମନ ଚୋରି କରୁଛନ୍ତି ଅଭିନୟ ମାଧ୍ୟମରେ। ଏମିତି ଆପଣମାନେ ତାଙ୍କୁ ଭଲ ପାଇବା ଦେଇଥାନ୍ତୁ। ଆମ ତରଫରୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଆମ ସାମିଲ ହେଇଥିବାରୁ।
Thank you, thank you so much. ମୋତେ ବି ଭଲ ଲାଗିଲା ତୁମ ସାଙ୍ଗରେ ଟାଇମ୍ ସ୍ପେଣ୍ଡ କରିକି। Bye bye.